ବାଲେଶ୍ୱରରେ ପୁଣି ଆଉ ଏକ ଅଭାବନୀୟ ଘଟଣା ଘଟିଛି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ଶନିବାର ସକାଳ 6ଟା 30 ମିନିଟ୍ ସମୟରେ କେରଳରୁ କଲିକତା ଅଭିମୁଖେ 30 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ଟି ନୂଆଗାଁ ନିକଟରେ ଏକ ପୋଲକୁ ବାଡ଼େଇ 30 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କର ଏବଂ ରେମୁଣାଗୋଲେଇ ଫାଣ୍ଡି ଅଧିକାରୀଙ୍କ ସହାୟତାରେ ପ୍ରବାସୀ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ସହ ଆହତ ହୋଇଥିବା ତିନି ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 27 ଜଣ ପୋଲିସ ପକ୍ଷରୁ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଭଲ ଥିବାରୁ ସେମାନଙ୍କୁ ଅନ୍ୟ ବସ୍ ଯୋଗେ କଲିକତାକୁ ପଠାଯିବାର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଏମିତି କିଛିଦିନ ତଳେ ମଧ୍ୟ ଆଉ ଏକ ହାଇଦ୍ରାବାଦରୁ କୋଲକାତା ଯାଉଥିବା ପ୍ରବାସୀ ଶ୍ରମିକ ବସ୍ ନିକଟସ୍ଥ ପୋଲରେ ଦୁର୍ଘଟଣା ଶିକାର ହୋଇଥିଲା। ସେହି ବସ୍ଟି ଅଳ୍ପକେ ଉଦ୍ଧାର ପାଇଯାଇଥିଲା। ଅନଭିଜ୍ଞ ଡ୍ରାଇଭର ଯୋଗୁଁ ଏମିତି ଘଟୁଛି ବୋଲି ଚର୍ଚ୍ଚା ଜୋର ଧରିଛି।
ସାର୍, ଟୋଟାଲ କେତେ ଜଣ ଆସୁଥିଲେ ଏଥିରେ?
30 ଜଣ।
30 ଜଣ। ମାନେ କାହାର ଇଞ୍ଜୁରି ହେଇନାହାନ୍ତି ନା କ'ଣ ହେଇଛି?
ତିନି ଜଣ ଖାଲି ମାନେ କମ୍ ଇଞ୍ଜୁରି ହେଇଛନ୍ତି।
ଆଜ୍ଞା।
ବେଶୀ ଇଞ୍ଜୁରି ହେଇନାହାନ୍ତି, କମ୍।
ସବୁ ଭଲ ଅଛନ୍ତି ତ?
ହଁ, ସବୁ ଭଲ ଅଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।